ହ୍ୟାଲୋ ଏଭ୍ରିୱାନ୍, ସନ୍ତୋଷମିତା କୁକିଂ ମ୍ୟାଜିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛେନାରୁ ବନାଯାଉଥିବା ମିଠାର ରେସିପି, ଯାହାକୁ କି ୱିଦାଉଟ୍ ଫୁଲ୍ ଫ୍ୟାଟ୍ ମିଲ୍କ ବା ପ୍ୟାକେଟ୍ରେ ମିଳୁଥିବା ଲୋ ଫ୍ୟାଟ୍ ମିଲ୍କରେ ବହୁତ ସହଜରେ ଅଳ୍ପ ସମୟରେ ବନାଯାଇପାରିବ। ଏଥିରେ ୟୁଜ୍ ହେଉଥିବା ଚିନିର ଆମାଉଣ୍ଟ ମଧ୍ୟ ନିଜ ଇଚ୍ଛା ଅନୁଯାୟୀ ଦେଇପାରିବେ। ତା ସହିତ ଏହାକୁ ଯେକୌଣସି ପୂଜା ବ୍ରତରେ ସଙ୍ଗେ ସଙ୍ଗେ ବନେଇ ଭୋଗ ମଧ୍ୟ ଲଗାଇ ପାରିବେ। ତାହେଲେ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ଯାହାଦ୍ୱାରା ଏଥିରେ ଅପଲୋଡ଼ ହେଉଥିବା ରେସିପି ଗୁଡ଼ିକ କେମିତି ସହଜ ଆଉ ଅଳ୍ପ ସମୟରେ ବନେଇ ପାରିବେ ତା'ର ଟିପ୍ସ ଆଉ ଟ୍ରିକ୍ସ ଜାଣିପାରିବେ। ତାହେଲେ ବର୍ତ୍ତମାନ ଆରମ୍ଭ କରିବା ଆଜିର ରେସିପି ଷ୍ଟିମ୍ ସନ୍ଦେଶ। ଷ୍ଟିମ୍ ସନ୍ଦେଶ ବନାଇବା ପାଇଁ ମୁଁ ଏଠି ନେଇଛି 2 ପ୍ୟାକେଟ୍ କ୍ଷୀର, ମାନେ 1 ଲିଟର। ୟାକୁ ବର୍ତ୍ତମାନ ଗୋଟେ ଥର ବଏଲ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଗରମ କରିନେବା। କ୍ଷୀର ବର୍ତ୍ତମାନ ଗରମ ହେଇଗଲାଣି। ୟାକୁ ମୁଁ ବର୍ତ୍ତମାନ ଗ୍ୟାସ୍ରୁ କାଢ଼ି ଆଣିଛି ଆଉ 10 ମିନିଟ୍ ଛାଡ଼ିବି ଥଣ୍ଡା ହେବା ପାଇଁ। 10 ମିନିଟ୍ ପରେ କ୍ଷୀର ଟିକେ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଗୋଟେ ଗିନାରେ ନେବା ଗୋଟେ ମିଡ଼ିୟମ୍ ସାଇଜ୍ର ଲେମ୍ବୁର ରସ। ଏଥିରେ ସମାନ ଆମାଉଣ୍ଟର ପାଣି ଆଡ଼୍ କରିବା। ଏହି ମିକ୍ସଚରକୁ ବର୍ତ୍ତମାନ କ୍ଷୀରରେ ଧୀରେ ଧୀରେ ଆଡ଼୍ କରିବା। କ୍ଷୀରକୁ ଛିଡ଼ିବା ପର୍ଯ୍ୟନ୍ତ ଗୋଳେଇବା। କ୍ଷୀର ବର୍ତ୍ତମାନ ପୁରାପୁରି ଛିଡ଼ିଗଲାଣି। ଆକୁ ବର୍ତ୍ତମାନ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଛେନାର ସଫ୍ଟନେସ୍ ପାଇଁ ବର୍ତ୍ତମାନ ଛେନାକୁ 2ରୁ 3 ଗ୍ଲାସ୍ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବା। ଛେନାରୁ ସବୁ ପାଣି ଭଲ ଭାବରେ ଡ୍ରେନ୍ ହେବା ପାଇଁ ବର୍ତ୍ତମାନ ଆକୁ ଭଲ ଭାବରେ ଚିପୁଡ଼ି ନେବା। ବର୍ତ୍ତମାନ ଏହି ଚିପୁଡ଼ା ଯାଇଥିବା ଛେନାକୁ ଗ୍ରାଇଣ୍ଡର ଜାର୍ରେ ଦେବା ଆଉ ଏଥିରେ ଆଡ଼୍ କରିବା 5ରୁ 6 ଟେବୁଲ୍ ସ୍ପୁନ୍ ପାଉଡ଼ର ସୁଗାର। ଯଦି ଅଧିକ ମିଠା ଖାଇବାକୁ ଚାହୁଁଛନ୍ତି ତାହେଲେ ଆଉ 1-2 ଚାମଚ ଅଧିକ ମଧ୍ୟ ଦେଇପାରିବେ। 2 ଟି ସ୍ପୁନ୍ ଗୁଆ ଘିଅ, 5ରୁ 6 ଟେବୁଲ୍ ସ୍ପୁନ୍ ନର୍ମାଲ୍ ରୁମ୍ ଟେମ୍ପରେଚର୍ ଥିବା କ୍ଷୀର, 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍, 2ରୁ 3 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର, 2ଟା ଗୁଜୁରାତିର ଗୁଣ୍ଡ, 7ରୁ 8ଟା କେଶରର ଷ୍ଟ୍ରାଣ୍ଡ। ବର୍ତ୍ତମାନ ଏସବୁର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଛେନାର ଗୋଟେ ଫାଇନ୍ ପେଷ୍ଟ ବନିକି ରେଡ଼ି ହେଇଗଲା। ଏହାର କନସିଷ୍ଟେନ୍ସି ଏତିକି ଥିକ୍ ହିଁ ରଖାଯିବ, ବେଶୀ ପତଳା କରାଯିବନି। ଗୋଟେ ଷ୍ଟିଲ୍ ଟିଫିନରେ ବର୍ତ୍ତମାନ ଅଳ୍ପ ଟିକେ ଗୁଆ ଘିଅ ଗ୍ରୀସ୍ କରିନେବା। ରେଡ଼ି ରଖିଥିବା ଛେନାର ବ୍ୟାଟରକୁ ଏଥିରେ ଢାଳିଦେବା। ସ୍ପାଚୁଲାରେ ଟିକେ ଲେଭେଲ୍ କରିଦେବା। ତାକୁ 3 ଥର ଟ୍ୟାପ୍ କରିନେବା, ଯେମିତିକି ଏଥିରେ କିଛି ଏୟାର ବବଲ୍ ରହିବନି। ବର୍ତ୍ତମାନ ୟା ଉପରେ ଗାର୍ନିସିଂ ପାଇଁ ଦେବା କିଛି ସାଫ୍ରନର ଷ୍ଟ୍ରାଣ୍ଡ ଆଉ କିଛି ଚପ୍ଡ ପିସ୍ତା। ଏହା ଉପରେ ଚାହିଁଲେ ଅଲଗା କିଛି ଡ୍ରାଇ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆକୁ ଷ୍ଟିମରରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିନେବା। 5 ମିନିଟ୍ ପୂର୍ବରୁ ଗ୍ୟାସ୍ର ଲୋ ଫ୍ଲେମ୍ରେ ଗୋଟେ କଢ଼େଇରେ ଅଳ୍ପ ପାଣି ଦେଇ ଷ୍ଟିମର୍ ରେଡ଼ି କରିଥିଲି। ବର୍ତ୍ତମାନ ରେଡ଼ି କରିଥିବା ଟିଫିନ୍କୁ ଆ ଭିତରେ ଦେଇଦେବା। ଲିଡ଼୍ରେ କଭର୍ କରିବା। ଲିଡ଼୍ରେ ଥିବା ହୋଲ୍କୁ କଟନ୍ ବଡ଼୍ରେ କ୍ଲୋଜ୍ କରିବା। ବର୍ତ୍ତମାନ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଲୋ ଫ୍ଲେମ୍ରେ ଷ୍ଟିମ୍ରେ ଆକୁ ସିଝିବାକୁ ଦେବା। 20 ମିନିଟ୍ ପରେ ଲିଡ଼୍ ଖୋଲି ଚେକ୍ କରିନେବା ନାଇଫ୍ରେ ବା ଟୁଥପିକ୍ରେ। ଏଠି ଦେଖନ୍ତୁ, ନାଇଫ୍ ଏକଦମ କ୍ଲିନ୍ ବାହାରୁଛି। ତ ଏଠି ଷ୍ଟିମ୍ ସନ୍ଦେଶ ବର୍ତ୍ତମାନ ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଷ୍ଟିମର୍ରୁ ବାହାର କରି ରୁମ୍ ଟେମ୍ପରେଚର୍ରେ ଆକୁ ଥଣ୍ଡା ହେବାକୁ ଦେବା। ଆର ଉପର ପୋର୍ସନ୍ ହାର୍ଡ଼ ନ ହେବା ପାଇଁ ଲିଡ଼୍ରେ ଟିଫିନ୍କୁ କଭର୍ କରିବା। ପାଖାପାଖି 2 ଘଣ୍ଟା ପରେ ଷ୍ଟିମ୍ ସନ୍ଦେଶ ଏଠି ଥଣ୍ଡା ହେଇ ରେଡ଼ି ହେଇଗଲାଣି। ଏହାର ସାଇଡ଼୍ ମଧ୍ୟ ଟିଫିନ୍ରୁ ଛାଡ଼ିଗଲାଣି। ୟାକୁ ବର୍ତ୍ତମାନ ଡିମୋଲ୍ଡ କରି ଅଲଗା ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଟିଫିନ୍ରୁ ଭଲ ଭାବରେ ଛାଡ଼ିବା ପାଇଁ ଆର ସାଇଡ଼୍ ଗୁଡ଼ାକୁ ହାତରେ ଟିକେ ପ୍ରେସ୍ କରିନେବା, ଯେମିତିକି ଇଜିଲି ଛାଡ଼ିଯିବ। ବର୍ତ୍ତମାନ ପ୍ଲେଟ୍ରେ କାଢ଼ି ନେବା ଆଉ ଆକୁ ଛୋଟ ଛୋଟ ପିସ୍ରେ କାଟି ନେବା। କେତେ ଭଲ ଭାବରେ ଷ୍ଟିମ୍ ସନ୍ଦେଶ ଆମର ରେଡ଼ି ହେଇଛି ଦେଖନ୍ତୁ। ଆର କଲର୍ ଆଉ ଟେକ୍ସଚର୍ ଦୁଇଟି ଯାକ ମାର୍କେଟର ଷ୍ଟିମ୍ ସନ୍ଦେଶଠୁ ମଧ୍ୟ ଆହୁରି ଭଲ ହେଇଛି। ବର୍ତ୍ତମାନ ଆକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଏହି ପ୍ରୋସେସ୍ରେ ଆପଣମାନେ ଛୋଟ ଛୋଟ ଗିନାରେ ମଧ୍ୟ ଷ୍ଟିମ୍ ସନ୍ଦେଶ ବନେଇ ପାରିବେ। ବର୍ତ୍ତମାନ ଏସବୁ କଟାଯାଇଥିବା ଷ୍ଟିମ୍ ସନ୍ଦେଶର ପିସ୍କୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ପାଇଁ ରଖିବା। ଏଠି ମୁଁ ଗୋଟେ ପିସ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି ଆଉ ଏହାର କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଘରେ ନିଶ୍ଚୟ ଥରେ ୟାକୁ ସହଜ ଉପାୟରେ ଟ୍ରାଏ କରନ୍ତୁ, ଦେଖିବେ ମାର୍କେଟରେ ମିଳୁଥିବା ଷ୍ଟିମ୍ ସନ୍ଦେଶଠୁ ମଧ୍ୟ ଆହୁରି ଅଧିକ ଟେଷ୍ଟି ବନିବ। ତ ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ ପୁଣି ଆସିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।